ଏହିସବୁ ଖାଦ୍ୟଠାରୁ ରୁହନ୍ତୁ ଦୂରରେ, ନଚେତ୍ ବଢ଼ିପାରେ କୋଲେଷ୍ଟ୍ରଲ୍ ଏବଂ ହୋଇପାରେ ଗମ୍ଭୀର ସମସ୍ୟା। ଆସନ୍ତୁ ଜାଣିବା ସେହି ଖାଦ୍ୟଗୁଡ଼ିକ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ଶରୀରରେ ଖରାପ ଏବଂ ଭଲ କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣରେ ନ ରହିବ, ତେବେ ସମସ୍ୟା ସୃଷ୍ଟି ହୋଇପାରେ, ଏହା ସମସ୍ତେ ଜାଣିଛନ୍ତି। କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ନ ରହିଲେ ହୃଦଘାତର ସମ୍ଭାବନା ଅଧିକ ବଢ଼ିଯାଏ। ଏଭଳି ସ୍ଥିତିରେ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ, ନଚେତ୍ ହୃଦଘାତ ହେବାର ଆଶଙ୍କା ଦେଖାଦେଇପାରେ। ଏମିତି କିଛି ଖାଦ୍ୟ ଅଛି ଯାହା କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ଖାଦ୍ୟଠାରୁ ଦୂରେଇ ରହିଲେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିବ। ତେବେ ଯେଉଁମାନେ ଅଧିକ ପରିମାଣରେ ଚିକେନ୍ ଖାଉଛନ୍ତି, ସେମାନେ ଏହାଠାରୁ ଦୂରେଇ ରହିବା ଉଚିତ, କାରଣ ଚିକେନ୍ ଚର୍ମରେ କ୍ୟାଲୋରି, ଚର୍ବି ଏବଂ କୋଲେଷ୍ଟ୍ରଲ ଅଧିକ ପରିମାଣରେ ରହିଥାଏ। ତେବେ ଏହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ସ୍ତର ମଧ୍ୟ ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ଏହା ସହ ଯେଉଁମାନେ ସମ୍ପୂର୍ଣ୍ଣ ଚର୍ବିଯୁକ୍ତ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏଥିରୁ ଦୂରେଇ ରହିବାକୁ ପଡ଼ିବ। ଏଥିରେ ଫୁଲ୍ କ୍ରିମ୍, କ୍ଷୀର, ଲହୁଣୀ, ଦହି ଏବଂ ପନିର ମଧ୍ୟ ସାମିଲ ଅଟେ। ଏହାଦ୍ୱାରା କୋଲେଷ୍ଟ୍ରଲ ସ୍ତର ଶୀଘ୍ର ବଢ଼ିଯାଇଥାଏ। ଆପଣ ଦୁଗ୍ଧଜାତ ଦ୍ରବ୍ୟରେ କମ୍ ଚର୍ବିଯୁକ୍ତ ଦହି ଖାଇପାରିବେ, ଯାହାଦ୍ୱାରା କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣରେ ରହିବ। ଲହୁଣୀ ବଦଳରେ ଆପଣ ଅଲିଭ୍ କିମ୍ବା ଆଭୋକାଡୋ ଅଏଲକୁ ଖାଇପାରିବେ। ଏବଂ ଆଉ କିଛି ଯଦି ଦେଖିବା, ପରିବର୍ତ୍ତିତ ଜୀବନଶୈଳୀରେ ଅଧିକାଂଶ ଲୋକେ ଫ୍ରାଏଡ଼୍ ଫୁଡ଼କୁ ପ୍ରତି ଆକର୍ଷିତ ହେଉଛନ୍ତି। ତେବେ French fries, fry chicken, fry ହୋଇଥିବା ଅନ୍ୟ ଖାଦ୍ୟରେ ଚର୍ବି ବହୁତ ମାତ୍ରାରେ ରହିଥାଏ। ଏହାଦ୍ୱାରା ମଧ୍ୟ କୋଲେଷ୍ଟ୍ରଲ୍ ବଢ଼ିଥାଏ। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ଘରୁ ନ ଖାଇ ବାହାରେ ଯାଇ ଏସବୁ ଫାଷ୍ଟଫୁଡ଼୍ ହେଉ, ଜଙ୍କ ଫୁଡ଼୍ ହେଉ କିମ୍ବା ଫ୍ରାଏଡ଼୍ ଫୁଡ଼୍ ହେଉ ଖାଇବା ପାଇଁ ପସନ୍ଦ କରୁଛନ୍ତି। ତେଣୁକରି ଏହି ଅଭ୍ୟାସ ଆପଣଙ୍କୁ ଆଗାମୀ ଦିନରେ ବହୁତ ଗମ୍ଭୀର ସମସ୍ୟାରେ ପକାଇପାରେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।